ଆଜି ହିନ୍ଦୋଳ ବ୍ଲକ ପରିସରରେ ଆୟୋଜିତ ଆମ ଲୋକକଳା ଆମ କଳାକାର କାର୍ଯ୍ୟକ୍ରମରେ ହିନ୍ଦୋଳ ବ୍ଲକର ସମସ୍ତ ପଞ୍ଚାୟତରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ, ହିନ୍ଦୋଳ ଉପଜିଲ୍ଲାପାଳ, ହିନ୍ଦୋଳ ବିଧାୟିକା, ହିନ୍ଦୋଳ ବିଡିଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷଙ୍କ ସମ୍ମୁଖରେ କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ହିନ୍ଦୋଳ ବ୍ଲକ ବିଡିଓ ଭାବେ କାର୍ଯ୍ୟ କରୁଥିବା ଏବଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସ ମଧ୍ୟ ଉପସ୍ଥିତ ଥିବା ସତ୍ତ୍ୱେ ସମସ୍ତେ ନୀରବଦ୍ରଷ୍ଟା ସାଜିଥିଲେ। ତେବେ ଏହି କରୋନା ମହାମାରୀ ସମୟରେ ସ୍କୁଲ କଲେଜଠୁ ନେଇ ସମସ୍ତ ପର୍ବପର୍ବାଣିରେ କରୋନା କଟକଣାକୁ କଡ଼ାକଡ଼ି କରାଯାଉଥିବା ବେଳେ ଏହି ସରକାରୀ କାର୍ଯ୍ୟକ୍ରମରେ କିଭଳି କରୋନା କଟକଣାକୁ ସମ୍ପୂର୍ଣ୍ଣ ଅଣଦେଖା କରାଗଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ମାତ୍ର ସ୍ୱଳ୍ପ କିଛି ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିବା ବେଳେ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଖାଇବା ନ ପାଇବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରି ଫେରିଛନ୍ତି। ଏମିତି କଳାକାର ଭତ୍ତା କରାଇଦେବାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଡକାଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଏନେଇ ସାଧାରଣ ଲୋକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଏବଂ ସମାଲୋଚନା ଦେଖିବାକୁ ମିଳିଛି।
ମୁଁ ଗୋଟେ କଥା କହୁଛି, ଜଣେ ବ୍ୟକ୍ତିକୁ ମୁଁ କହିପାରିବିନି, ମୁଁ ତାକୁ ଚିହ୍ନିନି ବି, ହେଲା, ଚିହ୍ନିନି, ମୁଁ ଜାଣିନି, ହେଲା। ମୁଁ ଏ ଜଣକ ଲୋକକୁ ଚିହ୍ନିନି। ମୁଁ କହିଲି, ଆଜ୍ଞା, ଏଇଭଳିଆ ପରିସ୍ଥିତି ଯେ ଲୋକ ଏତେ ଲୋକ ଆସନ୍ତି, ଲୋକ ଖାଇବାକୁ ପାଉନାହାନ୍ତି। ଢାବାକୁ ଯାଉଛୁ, ଢାବାରେ ବି ଖାଇବାକୁ ନାହିଁ। ହେଲେ ମୋତେ ଜଣେ ଲୋକ ବକ୍ତବ୍ୟ ଦେଲେ ଯେ ଶଳା ଏତେ ଲୋକ ଆସିଥିଲେ, ମାନେ ଏମିତି ଖାଇବାକୁ ନ ପାଇଲା ଭଳିଆ ସବୁ ଲୋକ ଏମିତି ଅଧା ଖାଇଲେ, ଅଧା ଫିଙ୍ଗିଲେ।
ଆଜି କ'ଣ ହଉଥିଲା କି ଏଠି ବ୍ଲକରେ?
ଆଜ୍ଞା?
ବ୍ଲକରେ କ'ଣ ହଉଥିଲା ଆଜି?
କୀର୍ତ୍ତନ ସମାରୋହ ହଉଥିଲା ନା, ନାମ ସଂକୀର୍ତ୍ତନ ସମାରୋହ।
ଆଚ୍ଛା, ଏବେ ଆମ ରାଜ୍ୟରୁ କରୋନା କଟକଣା ହଟିଛି?
ହଟିନି ତ।
ତ ଏତେ ଲୋକ ଗ୍ୟାଦରିଂ ଭିତରେ କରୋନା ହେବାର ସମ୍ଭାବନା ଅଛି ନା ନାହିଁ?
ଅଛି।
ଛୋଟ ପିଲାମାନେ ବି ଆସିଛନ୍ତି ତୃତୀୟ ଲହରରେ।
ଅଛନ୍ତି, ଅଛନ୍ତି।
ଛୋଟ ପିଲାଙ୍କ ପାଇଁ ମହାବିପଦ। ତା ଭିତରେ ମାନେ ନିୟମକୁ ପୁରା ଭାଙ୍ଗି ଦେଇଛନ୍ତି ନିଜ ସ୍ୱାର୍ଥ ପାଇଁ।
ଅଛନ୍ତି।
କଳାକାର ଏ ବାବଦରେ କିଛି ପାଇନି, ବର୍ତ୍ତମାନ ବି ଖାଇବାକୁ ବି ସେ ପାଇନି ଏଠି।
ଆଜ୍ଞା, କଳାକାର ନ ପାଆନ୍ତୁ, କିଛି କଥା ନାହିଁ, ହେଲା। ଏଇ ଯୋଉ ଯଦି ଆମ ପ୍ରଶାସନ ଯଦି ବାହା ବାହା ନେଉଛି ଆମ କରୋନା କଟକଣାରେ, ଇଏ ବାହା ବାହାର ମାନେ କ'ଣ? କେତେ ଜଣ ନା?
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।